ଶୁଭ ପାଇଁ ବାଛା ସରିଯାଇଛି, ଆଉ ଖାଲି ଗଣେଶ ପାଇଁ ବାଛିନି। ସେପଟେ ଭାଉଜ ତାଙ୍କ ଜିନିଷ ବାଛୁଛନ୍ତି, ମାନେ ନେବା ପାଇଁ ବାଲିଆପାଳ ଆମେ ଏମ୍ ବଜାର ଚାଲିଯାଇଛୁ। ଭାଉଜ ତା ଭେଣ୍ଡି ଟାଙ୍ଗି ଦେଇକି ତାଙ୍କ ଚଏସ୍ ଉଠେଇ ପାରୁନି। ଆଉ ଜଣଙ୍କୁ ଦେଖ, ଆଉ ଜଣଙ୍କୁ ଦେଖ, ସେ ତାର ଖାଲି ଘୁରୁଛି, ଦେଖି ଦେଖି ତା ମନ ବୁଝି ହେଉଛି। କହୁଛି, ବୋଉ ବୋଉ, ମୋ ପାଇଁ କେତେବେଳେ ନେବ? ଆମ ବାଲିଆପାଳ ଏଇଟା ନୂଆ ଖୋଲିଛି ଏମ୍ ବଜାର, ବହୁତ ସୁନ୍ଦର, ବହୁତ ଭିଡ଼ ବି। ଏଇଟା ତ ଉପରେ, ଆହୁରି ଉପରେ ଅଛି, ତଳକୁ ଅଛି। ଯଦି ଆସିନାହାନ୍ତି ଆସନ୍ତୁ। ଛୋଟ ଛୁଆ ସମସ୍ତଙ୍କ ପାଇଁ ସବୁ ଜିନିଷ ମିଳିବ ଏଠି। ଏପଟେ ତ ଆମ ଛୁଆ ପାଇଁ ବାଛା ସରିଯାଇଛି, ଆଉ ଖାଲି ଗଣେଶ ପାଇଁ ବାଛିନି। ଏପଟେ ଖେଳନା, ମାନେ ସବୁ ଜିନିଷ ପାଇବା ପାଇଁ ପଡ଼ିବ, କିଛି ବି ସବୁ ଜିନିଷ ଅଛି ଏଠି। ଛୋଟ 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 ଛୁଆଙ୍କ ଗାଡ଼ି, ମୋତେ ତ ସବୁ ଜିନିଷ ଦେଖିକି ନେବା ପାଇଁ ଇଚ୍ଛା ହେଉଛି। ଏତେ ସୁନ୍ଦର ଦେଖନ୍ତୁ। ଏଠି ସବୁ ଖେଳନା, ଛୋଟ ଛୁଆଙ୍କର ଖେଳନା। ଏତେ ସବୁ ରୋଷେଇ ପାଇଁ। ଦି ମାଣିକ, ତୁ ଏଠିକି ନେଇକି ଏକଲା। ଭାଉଜ କାହିଁ ଗଲେ କି? ମୋ ଭାଉଜ କାହିଁ ଗଲେ? ସେଠି ଏଠି ସବୁ ଚିହ୍ନା ଲୋକ ଦେଖା ହେଇଛନ୍ତି। ଗଣେଶ ପାଇଁ ଅଛ ତୁମେ। ବର୍ତ୍ତମାନ ଆମ ବାପା ପାଇଁ, ମାନେ ମୋ ଭାଉଜଙ୍କ ପୁଅ ପାଇଁ ଆଉ ଆମ ଗଣେଶ ପାଇଁ ବାଛି ଚାଲିବ। ଦି ଭାଇରେ ଏକା ଭଳିଆ ନିଅ, କିନ୍ତୁ କଲର୍ ଅଲଗା, ସେଇଭଳିଆ ଡିଜାଇନ୍ ନିଅ। ଏଇଟା ଗୋଟେ ଭଲ ଲାଗୁଛି, ହବ ନା? ଏଇଟା ଜଣଙ୍କ ପାଇଁ ନିଅ, ଆଉ ଏଇଭଳିଆ ଆଉ ଜଣଙ୍କ ପାଇଁ ବି ନିଅ। ମନ କଷ୍ଟ କରିବ। ହଁ, ଶୀତ ଦିନ ପାଇଁ ବଢ଼ିଆ। ଏ ହଁ, ଏଇଟା ବିନିୟନ ବାଲା ବଢ଼ିଆ ଲାଗିବ। ନିଅ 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 ନିଅ। କିନ୍ତୁ କେତେ ଟଙ୍କା ନେଇ? ବାବାରେ, ଏଇଟା ହେଉଛି 700। ଓ, ଏଇଟା 450 ଟଙ୍କିଆ ବାଲା ନା? ଏଇଟା ସବୁଆଡ଼େ ତାଙ୍କର ରେସ୍ ଲେଖି ଦିଆଯାଇଛି, କିନ୍ତୁ ଏଇଠି ଏଇଟା କିଛି ଭାରି ପଡ଼ିଲା, ରେସ୍ ଦେଇଦେଇଛି। କାହିଁ ଗଲେ? କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଦେଖନ୍ତୁ। ମାନେ ମୋର ବହୁତ ବଡ଼ ଗୋଟେ ସାଙ୍ଗ ଦେଖାଇଛନ୍ତି, ସେ ମୋର ସବୁ ଭିଡ଼ିଓ ଦେଖନ୍ତି ଆଉ ବହୁତ ଭଲ ପାଇବା ଦିଅନ୍ତି। ହାଇ କରିଦିଅ। ସେ ସେତେବେଳେ ଚାହୁଁଛନ୍ତି, ମୁଁ ବି ତାଙ୍କୁ ଚାହୁଁଛି, କିନ୍ତୁ ମୁଁ ଜାଣିପାରୁନି। ସେ ବି କିସ କହିବାକୁ କହୁଛନ୍ତି, ମୁଁ ବି କିସ କହିବାକୁ କହୁଛନ୍ତି, କିନ୍ତୁ ସେ କହୁଛନ୍ତି ମୁଁ ଜାଣିପାରୁନି, ତମେ ହେଇନଥିବ ନା ହେଇନଥିବ। ଯଦି ସେ ଡରରେ କିଛି କହୁନାହାନ୍ତି। ନିଜ ପାଇଁ ଡ୍ରେସ୍ କିଣିବା ଅଷ୍ଟମୀ, ତାହେଲେ ମିଠା ଦିଅ, ମିଠା ଦିଅ।
ନାଇଁ।
ଅଷ୍ଟମୀ।
ତାପରେ ମିଠା।
ମିଠା ଦବ, ହଉ। ସବୁ ଅଷ୍ଟମୀ ଆମରି ମାନେ କାନ୍ଦିବା ଖାଲି, କିଛି ନାହିଁ ଆମ ଆଗରେ। ଡ୍ରେସ୍ ନେଇ ସାରିଲଣି?
ନା, ଦେଖୁଛି।
ଘୁର, ରାତି ସାରା ଯେ ଘୁର, ଦିନ ସରିଯାଉ, ଯେତେ ପାରୁଛ ଘୁର, ଯେତେବେଳେ ଇଚ୍ଛା ହବ ସେତେବେଳେ ନେଇକି ଯିବ, ନହେଲେ ତା ଆଗରେ ଯିବନି। ହଉ, ବାଇ ବାଇ କରିଦିଅ। କେଟା ନେବୁ ମତେ ଦେଖା। କିଏ ଖେଳନା ନେବୁ? କିଏ ଖେଳନା ନେବ? ସେ ସେଠି ଅଛି, ସେଠିକି କେତେ ସୁନ୍ଦର ଖେଳନା ଅଛି। ହଁ, କେଟା ନେବୁ? କେଟା ନେବୁ? କେଟା ନେବୁ? ଓଇ, ମୋର ସରିଯାଇଛି, ଭାଉଜଙ୍କର ସରିନି। ଭାଇ ସେଠି ହେଉଛି ମାନେ ହିସାବ କରୁଛନ୍ତି। ଭାଇ ପୁରା ଆଗରେ ଠିଆ ହେଇଛନ୍ତି। ଭାଉଜଙ୍କର ଆହୁରି ବାକି ରହିଛି ପର୍ସ। ମୋର ସରିଯାଇଛି, ମୋ ପୁତୁରା ଛୁଆ ପାଇଁ, ଝିଆରୀ ଛୁଆ ପାଇଁ, ଆଉ ଭାଉଜଙ୍କର ତାଙ୍କର ଯାହା ସରିନି ଚାଲିଛି। ବର୍ତ୍ତମାନ ଖରାରେ ଠିଆ ହେଇକି ମାନେ ମୋ ଭାଇ ପଇସା ନ ନେଇକି ଚାଲିଛନ୍ତି ବ୍ଲକ୍ ଭିତରକୁ। ଭାଉଜ ଯାଇଛନ୍ତି ଦେବା ପାଇଁ। ମୁଁ ଏଠି ଖରାରେ ନାଇଁ ଶୁଖା ପୋଡ଼ା ହେଇଗଲିନି। କେତେବେଳେ ଆଇବେ? ମୋତେ ବ୍ଲକ୍ ଭିତରେ ଯିବା ପାଇଁ କହୁଥିଲେ, ମୁଁ ଗଲିନି। ବାଲିଆପାଳ, ଆମ ବାଲିଆପାଳ ବ୍ଲକ୍। ସାରେ ଆଇଛନ୍ତି। ଏଠି ଖରାରେ ନାଇଁ ମଣିଷ ଶୁଖା ପୋଡ଼ା ହେଇଗଲାଣି। ମୁଁ ତ ଆଜି ଯାଇଥିଲି ବାଲିଆପାଳ ଡ୍ରେସ୍ ଆଣିବା ପାଇଁ, କିନ୍ତୁ ଯାହା ତ ହେଲା ହେଲା, କିଛି ହେଲାନି। ଆମେ ବିକାଳ ପରି ଘୁରିବା ପାଇଁ ଯିମି। ଆମ ଛୁଆ ପାଇଁ ଖଟା ହେଇଗଲା। ଏପଟେ ମୋ ମା ରାନ୍ଧୁଛି, ମୋତେ ଦେଖୁଛି, କହିଲା ତୁ ରାନ୍ଧିଲେ କଢ଼ାରେ ନାଗି ଯାଇକିନା, ତରକାରୀ ଭାଜାଟା ନାଗି ଯାଇକିନା। ସିଏ ରାନ୍ଧୁଛି, ଆଜି ଟୋଟାଲ ମାନେ ଟୋଟାଲ ଲାଗିନି ପୁଣି।
ଯିମି, ମୋତେ ନେଇ କଷ୍ଟ ହେଲାନି। ମୋ ମା ପାଇଁ ଗୋଟେ ଶାଢ଼ୀ ଆଣିଛି ଅବଶ୍ୟ। ମୋ ମା ଶାଢ଼ୀଟା ତାକୁ ପସନ୍ଦ ହେଇଛି। ଦେଖୁଛି, ମା ପାଇଁ ଗୋଟେ ଶାଢ଼ୀ ଆଣିଛି, ଭଲ ଲାଗୁଛି। କିନ୍ତୁ ଆମ ଛୁଆମାନଙ୍କର ହେତେ ହେଲାନି। ତାକୁ ଏମିତି ସମ୍ବଲପୁରୀ ଗୋଟେ ଆଣିବ କହୁଥିଲା ନା, ତ ତା ପାଇଁ ଗୋଟେ ଶାଢ଼ୀ ଆଣିଛି। କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ତାର ଶାଢ଼ୀ ପସନ୍ଦ ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଶାଢ଼ୀ ଆଣିଛି, ତାର ପସନ୍ଦ ହେଇଛି, ଭଲ ଲାଗୁଛି ଶାଢ଼ୀ। ଏଇଟା ହେଉଛି ସମ୍ବଲପୁରୀ, ଜୟପୁରୀ ସମ୍ବଲପୁରୀ ନା କିଛି କୁହନ୍ତି ଏଇଟାକୁ, ମୁଁ ଜାଣିନି। ଆଉ କିନ୍ତୁ ଛୁଆର ପୁଣି ଆଉ ବେଳେ ଜିମି ଘୁରିବା ପାଇଁ ଜିମି, କି କଷ୍ଟ ଏ ପ୍ରଭୁ। ବିକାଳ ପରେ ଫେର ଆଉ ବେଳେ ଜିମି ବାଲିଆପାଳ, ବୈଶାଖୀକୁ ନେଇକି ଜିମି ଭାବୁଛି। ଦେଖିକି ଭଲ ଭାବରେ ଆଣିମି। ମାନେ ଶୁଭ ପାଇଁ ସୁଇଟର ଆଣିଥିଲି, ସେ ସୁଇଟର ବି ଖଟା ହେଇଯିବ। ଆଉ ଗଣେଶର ଭଲ ହେଇଛି ଯେ, କିନ୍ତୁ ସେଇଟା ବି ଫେରିକି ଆଉ ଗୋଟେ ଅଲଗା ଚେଞ୍ଜ କରିକି ଆଣିବି। ଆଜି ଦିନଟା ପୁରା ବେକାର ବେକାର ମରିଗଲା, ଏତେ କଷ୍ଟ କରି। ଆଜ୍ଞା, ନା ନା, ନାଇଁ, ଯିମି, ଚେଞ୍ଜ କରିମି ଯେ। ମା ପୁରା ହିଟ୍ ହେଇଛନ୍ତି, ଭାତ ରାନ୍ଧୁଛନ୍ତି ନା, ହିଟ୍ ହେଇଯିବ। ମୁଁ ଆଜି କେତେ ଦିନ ହେଲା ଖାଲି ଇଆଡ଼େ ସିଆଡ଼େ ପଳେଇବ ଯେ ରାନ୍ଧିବା ଫାନ୍ଧିବା କିଛି ନାହିଁ। ମା ରାନ୍ଧୁଛନ୍ତି, ତାଙ୍କୁ ତ ରାନ୍ଧିବା ଗୋଟେ ଜାଗାରେ ସେ ରାନ୍ଧି ପାରନ୍ତିନି, ରାନ୍ଧିବା କଷ୍ଟ। ଧାନ ବି ଆଜି ସିଝିଥିଲେ, ଏପଟେ ରାନ୍ଧା ରୁନ୍ଧି, ଏପଟେ ଧାନ ସିଝି ଭାତ, କଷ୍ଟ। ମାନେ ଧାନ ସିଝିଥିଲେ ଆଉ ଗୁଡ଼ ମାରିବା ପାଇଁ ଆସିନାହାନ୍ତି। ଦୁଇ ତିନି ଥର ଗୁଡ଼ ମାରିବା ପାଇଁ ହେବ। ମୁଁ କହିଲି, ମା, ଗୁଡ଼ ମାରିଦେମି, ଧାନରେ ଗୁଡ଼ ମାରିଦେମି। କହିଲା, ନା, ଦରକାର ନାହିଁ, ତୁ ଚାଲା ବୁଲିବୁ। ନିଜେ ପଟିବେ, ନିଜେ ପଟିବେ, ଛୁଆଙ୍କ ପାଇଁ ଡ୍ରେସ୍ ଆଣିଦେବେ ଦେଇକି ମୋ ଉପରେ ଖାଲି ରାଗିବେ। କି ଭଗବାନ, ମୁଟେ ଧାନ ଶୁଖିନି, ପୁରା ସମ୍ପୂର୍ଣ୍ଣ ଜେରକୁ ସେରକୁ ଉଦାକୁ ଉଦା, ମୁଟେ ହିଁ ଶୁଖିନି। ଖରାରେ ମୁଣ୍ଡ ଖରାପ ହେଇଯିବ। ତାକୁ ଗୁଛିକି ଫେର ଶୁଖା ହେବ। ଆଲୋ, ଖରାରେ ଧାନ ମେଲିବା ଏତେ କଷ୍ଟ ବୋଲି ମୁଁ ଆଜି ଜାଣିଲି। ମାନେ ମୁଁ ଧାନ ମେଲେ, ମା ବି ହେଉଛି ଧାନ ସିଜିନ୍ ମୁଁ ତାଙ୍କୁ ସାହାଯ୍ୟ ବି କରେ, କିନ୍ତୁ କେଇଦିନ ଧାନ ମାନେ ପୁରା ଗୁଛିକି ମୁଁ ମେଲାଇନି। ମା ଯଦି ଗୁଡ଼ ମାରି ଦିତେ କହିବେ, ମୁଁ ଖାଲି ଆଇମି, ଖାଲି ଗୁଡ଼ ମାରିଦେମି, ଚାଲିଯିମି। କିନ୍ତୁ କେଇଦିନ ଗୁଛି ଗୁଡ଼ ମାରିନି, ଏକା ଝାଳ ବୁଡ଼ିଗଲା। ଶୀତ ଦିନ ବି ମୋତେ ଝାଳ ବୁଡ଼ିଗଲା। ମୋତେ ମୋର ଖାଲି ଗୋଟେ ଟେନସନ୍, ପୁଣି ମୋତେ ଆଉ ଯିବା ପାଇଁ ପଡ଼ିବ ବାଲିଆପାଳ। ବୈଶାଖୀର ଟ୍ୟୁସନ୍ ଆଜି ଛୁଟି ଅଛି, ଯାଉ ଭଲ ହେଲା, ନହେଲେ ମୁଁ ଏକା ଯାଇଥାନ୍ତି। ତାକୁ ନେଇକି ଯିମି। ଆଉ ଆଜି ସବୁଠୁ ମାନେ ଭଲ କଥା ହେଲା, ଆପଣମାନେ ତ ଦେଖିଲେ ଭିଡ଼ିଓରେ ବି, ମାନେ ଏତେ ସାରା ସମସ୍ତଙ୍କର ଯେ ଯାହାକି ଭଲ ପାଇବା, ମୁଁ କେବେ ଭାବିନଥିଲି କି ମୋତେ ଦିନେ ନା ଦିନେ ମୋତେ ବାଟରେ କିଏ ଦେଖିକି ବି ଜାଣିନେବ ଯେ ଇଏ ସସ୍ମିତା, ସସ୍ମିତା। ମାନେ ଯାହା ଆଡ଼କୁ ମୁଁ ଗଲେ ଅବଶ୍ୟ ସମସ୍ତେ ଚିହ୍ନି ନିଅନ୍ତି, ଭଲ ଲାଗେ ଅବଶ୍ୟ। ଆଉ ସମସ୍ତେ କୁହନ୍ତି ଫଟୋ ଉଠିଏ, କିନ୍ତୁ ମୁଁ ତ ଆପଣମାନଙ୍କୁ କହିଥିଲି ଆଗରୁ, ଆପଣମାନେ ଜାଣିଥିବେ ମୋ ଫ୍ୟାମିଲି ବିଷୟରେ ବି। ଏସବୁରେ ତ କିଛି ଏଲାଉ ଫେଲାଉ ଦେଉନଥିଲେ, ଯେହେତୁ ମୋ ଭିଡ଼ିଓ ଏମିତି ଲୁଚି ଲୁଚି କରିଦେଲି। ତାପରେ ସବୁ ଜାଣିଲେ, କିଛି କୁହନ୍ତିନି, ବା ମା ବି କିଛି କୁହନ୍ତିନି, ତାଙ୍କ ଆଗରେ ମୁଁ ଭିଡ଼ିଓ କରେ। ବାସ୍ କେବଳ ଡର ଟିକେ ମୋ ଭାଇଙ୍କୁ। ଆଜି ହେଉଛି ଯେହେତୁ ସେ ବାଲିଆପାଳ ସେ ଯେ ସେ ସୋରୁମ୍ ଉପରକୁ ଯାଇଥିଲି, ସେ ଏମ୍ ବଜାରକୁ ଯେ ଯାଇଥିଲି, ସେଠି ହେଉଛି ଭାଇ ସେଠି ପଇସା ଖାଲି ପେମେଣ୍ଟ କରି ମାନେ କରତେ କରତେ ହେଉଛି ଆମର ଭାଉଜ କୁହନ୍ତି, ଭାଉଜ ଗୋଟେ କ୍ୟାମେରା ଧର, ଭାଉଜ ବି ଧରି ପାରନ୍ତିନି। ସେ ସେସବୁ ରିଲ୍ସ ଫିଲ୍ସ ବିଷୟରେ ଜାଣନ୍ତିନି। ଗୋଟେ ଚୁପିକି ଗୋଟେ ଲୁଚିକି କରିଥିନି, ନହେଲେ ମୋ ଭାଇ ଯଦି ଦେଖିବେ ପୁରା ମାରିଦେବେ। ବାସ୍ ଭାଇକି ଡର, ଆଉ କାହାରିକି ଡର ନାହିଁ। ଆଉ ସେଠି ହେଉଛି ବହୁତ ଜଣ ଦେଖା ହେଲେ ବାଲିଆପାଳରେ। ମାନେ ମୁଁ ସେଠି ଭାଇ ଭାଉଜ ଯେ ବ୍ଲକ୍ ଭିତରକୁ ଗଲେ, ଭାଇଙ୍କୁ ସେ ପଇସା ଆଣିବା ପାଇଁ ଗଲେ, ତ ମୁଁ ସେଠି ଠିଆ ହେଇଥିଲି। ସମସ୍ତେ ଦେଖିଲେ, କହିଲେ, ତମେ ସସ୍ମିତା ନା? ମୁଁ କହିଲି, ଆଜ୍ଞା। ନା, ଆପଣଙ୍କ ସହ ଗୋଟେ ଫଟୋ ଉଠିଥାନ୍ତି। ମୁଁ କହିଲି, ମୁଁ ତ କୌଣସି କେହି ପୁଅ ସହ ଫଟୋ ଉଠାଏନି, ଆପଣ ପ୍ଲିଜ୍ ମୋତେ କ୍ଷମା କରିଦେବେ, ଫଟୋ ଉଠିନିନି। ତ ସେ କହିଲେ, ମନ ଦୁଃଖ କରୁଛି। ମୁଁ ଉଠାଇନି, ମୋତେ ମାନେ ଲାଜ ହିଁ ଲାଗେ। ଆଉ କିଏ କେମିତି କିସ କହିଦେବ। ଏପଟେ ତ ଆମର ଏସବୁ ମାନେ ଆମ ଗାଁରେ ତ, ଗାଁରେ କିଛି ଆଖପାଖରେ ବହୁତ ଜଣ ସପୋର୍ଟ ବି କରନ୍ତି, ଆଉ କିଛି ତ କିଛି ବୁଝନ୍ତିନି। ତ କିଏ କାଡ଼େ ଦେଖିକି ଖରାପ ଲାଗେ। ମୁଁ କହିଲି, ମୁଁ କୌଣସି ପୁଅ ସହ ଫଟୋ ଉଠାଇନି। ବାସ୍ ସେଠି ଗୋଟେ ଝିଅ ଦେଖାହେଲା ସେ ସୋରୁମ୍ରେ, ସେ ଦିଦି ଦିଦି କହୁଥିଲା, ଦିଦି ମୁଁ ଆପଣଙ୍କୁ ମେସେଜ୍ କରେ କିନ୍ତୁ ଆପଣ ରିପ୍ଲାଏ ଦିଅନ୍ତିନି। ତାଙ୍କ ସହ ଫଟୋ ଉଠିଥିଲି, ଆଉ ନହେଲେ କାହା ସହ ଫଟୋ ଉଠିନି। ବହୁତ ଜଣ ସେଠି କହୁଥିଲେ, ଯିଏ ବି ଦେଖୁଛନ୍ତି ଚିହ୍ନି ନେଉଛନ୍ତି। ଆଉ ଗୋଟେ ଚୁରକୁ ଦେଖ, ଖୋଜି ଖୋଜି ଆଇଲାନି। ହାଇ ହାଇ ହାଇ, କାଢ଼କୁ ଆଜି ମାଡ଼ ଖାଇବୁ, ଛାତରେ ପଡ଼ିଯିବ କି ମାଲ। ଛୁଆଟା କେଣେ ପିଛା ଚାଲିବ, ଯାଆଡ଼କୁ ଯିବି ମାନେ ସେ ଆଇବ। ଏଇ ଧାନ ସେଠି କରିବୁ ନାଇଁ ବନ୍ଧୁ, ବାଙ୍ଗରେ ପିଛା ଛାଡ଼ିବନି। ଯଦି ମୁଁ ମରତେ ବି ଯିବି, ସେ ମୋ ସହିତ ଆଇବ। I, ପଳେ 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 ପଳେ। ମୋ ପଳେ ଖରା ହେଇଛି। ମାନେ ମଣିଷ ତାଙ୍କ ଭାଇ ଭଉଣୀ ଯଦି ଆମେ କେହି, ମୁଁ ସେ ଫିଲିଙ୍ଗସ୍ ତା ଯେ ଝିଅ ହଉ, ମରିବା ପାଇଁ ବି ଗଲେ ସେ ଆମ ସହିତ ଚାଲିଯିବ। ତା ତ ସବୁବେଳେ ଖାଲି ବୁଲିବେ, ଆଉ କିଛି ନାହିଁ। ହେଇ, କାହାକୁ କହିଲ? ମୋ ମା, ମୋ ବା କହିଲେ କି ତୁ ନେଇକି ତୋ ବ୍ୟାଙ୍କରେ ପଇସା ରଖିଦେବୁ। କହିଲେ ତୋ ବ୍ୟାଙ୍କରେ ରଖିନା, ତୁ ଫୋନ୍ ପେ ଦ୍ୱାରା ଖାଇଦେବୁ। ମୋ ମାଆକୁ ଦେଖନ୍ତୁ, ତା କାମକୁ ଦେଖନ୍ତୁ, ତା କୁମ୍ପିରେ ରଖିଦେଉଛି ପଇସା କି ଆମ ବ୍ୟାଙ୍କରେ ରଖିନେ ଖାଇଦେବା ବୋଲି ମୋ ମାର ଏଇ ପ୍ଲାନ୍ ନା। ହଁ, ନା ନା, ଭଲ ହେଇଛି, ରଖିଦେ ସେଇନ। ଦେଖ ମା, ଏଇଟା ଏ ଯେ ପଇସା କାଢ଼ାବ କିସ ହବ କି? ମୋ ବାହାଘର କରିବି, ମୋ ବାହାଘର କରିବି, ହଁ, ମୋ ବାହାଘର କରିବି।
ମରିଲି। ଏଇ ଓକିଲ ରହିବ।
ତୁ କେତେ ପଇସା ରଖିଲୁନି? ଅସଂଖ୍ୟ ପଇସା। ସମସ୍ତେ ଦେଖିନେଲେ। ତୁ ତୋର ପର୍ସନାଲ ପଇସା କେହି ନ ରଖୁ, ସମସ୍ତେ ଦେଖିବେ। ରାତିରେ ଚୋରି କରତା ଆଇବେ ଆମକୁ ପଟୁ। ମୁଁ କି ଏ ଘରେ ଶୋଇବା ଦେଇକି ମର୍ଡର କରିଦେ। ପଇସା ମାନେ ଧରୁନି, ଲାଷ୍ଟ ଯାଉ କୁଟି କୁଟି କରୁଛି। ଦେଖ, ମୂଳରୁ ପଇସା ନାହିଁ କି ଏଇଠି ଚାରି ପାଞ୍ଚଟା ପଇସା ରଖୁଛି। ମା, ବଜା ଟିକେ ଦେଖି ବଜା। ଖାଲି ଟଙ୍କାକିଆ, ଖାଲି ଟଙ୍କାକିଆ ଅଛି ନାଇଁ ସେ। ମୋ ମା କାଲି ଏଗୁଡ଼ା ମୋ ବାହାଘର ପାଇଁ ରଖୁଛି। ଦେଖ, ମୂଳରୁ ତା ଭିତରେ 5-6 ହଜାର ବି ନଥିବ ମୋତେ ଲାଗୁଛି। ମା, କେତେ ଟଙ୍କା ଅଛି ତା ଭିତରେ?
ଗଣିକି ମୁଁ ପକେଇନି।
ଗଣିକି ପକେଇନୁ। ଆଉ ପଇସା କି ଦେଶୀ ଡ୍ରେସ୍ ଆଣିତେ ଯିବ, ବାଲିଆପାଳ ଯିବା ଆଣିବା।
ମୁଡା ମୁଡା ମୁଡା।
ବ୍ୟାଙ୍କରେ ରଖିଲେ ମୁଁ ଖାଇଦେମି।
ମୁଁ ସେଟା ବୁଝିନି।
ବ୍ୟାଙ୍କରେ ରଖିଲେ ମୁଁ ଖାଇଦେମି। ଆମେ ଆମରି ଏନେ ଖାଇଦେବା। ତୁ ବେଶୀ ଟ୍ରାଞ୍ଜାକ୍ସନ୍ କନା ଦେଇକି ସବୁ ଖାଇଦେଇକି ରଖିଦେବ। ହଟା। ହେଲା, ମୁଁ ଖାଇନି, ମୁଁ ପୁରୀ ଦିଏ।